କହ କହ ଗୁରୁଦେବ କହ ଏ ଚରଣ, ଯାହା ଦେଉଅଛ ଆଜ୍ଞା ତାହା ଏ ବହନ। ରୂପ ଯୁଗ ଅବତାର କଲେ କୃଷ୍ଣ ହରି, ଚନ୍ଦ୍ର ଦିବାକର ଆଦି ଅନନ୍ତ ଯାତନା କଲେ ବିଷ୍ଣୁ ଦେବ ଶକ୍ତି ମହାରୂପେ ଜ୍ଞାନ। ଏମନ୍ତ ପ୍ରକାରେ ଶକ୍ତି ଦେଇଅଛ ନାମ। ଜୟ ଜୟ ଦେବ ଋଷି ଜୟ ନିରାକାର, ନିବେଦନ ଦେଇଅଛ ବ୍ରହ୍ମାଣ୍ଡ ଠାକୁର। ସ୍ୱର୍ଣ୍ଣ ବେଦ ଦେଇଅଛ ରୂପ ଚନ୍ଦ୍ର ହରି, ବେଦବାନା ଦେଇଅଛ ରୂପକୁ ବିଚାରି। ଅରୂପ ଯାତନା ଦେବ କରିଲ ମହିମା, ଶକ୍ତି ରୂପେ ଦେଉଅଛ କରୁଣା ଯେ ସିନା। ରୂପ ଯୁଗ ଅବତାର କରିଲ କିମ୍ପାଇଁ? ଦେବଗଣ ମାୟା କଲେ ନରଦେବ ସେହି, ଉତ୍ପତ୍ତି ରମଣ ଫଳ କରିଲେ ବିଚାର। ସ୍ୱର୍ଣ୍ଣରୁ ଶବଦମାନ ଦିଅନ୍ତି ଉତ୍ତର। ଅଲେଖ ବ୍ରହ୍ମାଣ୍ଡ ରୂପ ଦିଶିଲା ଜଗତ, ପୃଥିବୀର ଜ୍ଞାନ ମାୟା ଲଗାଇଲେ କୀର୍ତ୍ତି। ଅନୁଭବ କରାଇଲେ ଜଗତର ସୃଷ୍ଟି, କରୁଣା କେଶବ ବାନା ବହିଲେ ଉତ୍ତର। ଯୁଗ ଯୁଗାନ୍ତର ତେଣୁ କରୁଥିବ ଫଳ, ଏ ଭୋଗ ସଂସାରେ ଯାହା ଲାଗିବଟି ତେଣୁ। ସ୍ୱର୍ଣ୍ଣ ସ୍ୱର୍ଣ୍ଣ ମହାସ୍ୱର୍ଣ୍ଣ ଲାଗିଯିବ ଆଉ। ଜଗତର ସ୍ୱାମୀ ଦେବ ଅରୂପା ଯେ ନନ୍ଦ, ସକଳ ବିଚାର କଲେ ରଖିବେ ଗୋବିନ୍ଦ। ଧ୍ୟାନ ଗୁରୁ ରଖିଥିବେ କର୍ମକୁ ଫଳ, କର୍ମ ବିଚାରଣ କରାଇବେ ଯେ ସକଳ। ନାରଦ ଲେଖ ବ୍ରହ୍ମ କରିବେ ତିଆର, ବିଚାରଣ କରୁଛନ୍ତି ଫଳ ଯୋଗମାନ। ସୃଷ୍ଟି ତିଆର ଯେ କରୁଛନ୍ତି ଗୁରୁ ଜ୍ଞାନ, ଲାଗିଯିବ ଲୟ କୀର୍ତ୍ତି ନଥିବ ଯେ କିଛି। ଅନଳ ଜଳିବ ତେଣୁ ପୃଥିବୀ ଯିବ ଭାଙ୍ଗି। ଯାହା ମନେ ବିଚାରିବ ତାହା ଗୁଣ ନିଧି। ଏମନ୍ତ ଲାଗିଛି ଲୟ କୃପା କର ଦେବ, କରୁଣା ସାଗର ନାଥ ଯୋଗେଶ୍ୱର ଭାବ। ଅନୀତି ହୋଇଲା କାଳ ଯୁଗର ମହିମା, ଯାହା ଦେଖାଇଲ ପ୍ରଭୁ ପୃଥିବୀର ବାନା। ସୃଷ୍ଟିର ତିଆର ମାୟା କରାଇଲ ଗୁଣ, ଏମନ୍ତ ବ୍ରହ୍ମାଣ୍ଡ ତୁମ୍ଭେ ଦେଖୁଛ ଆପଣ। ହୃଦୟ ତିଆର ତୁମ୍ଭେ କରିଅଛ ତେଣୁ, କେଉଁ ପରକାରେ ପ୍ରଭୁ ଭାଙ୍ଗିଦେବ ସବୁ। ଏ ବିଚାର କରାଇଲ ମନ ଦେବ ଋଷି, ତିଆର କରିଲ ତୁମ୍ଭେ ଯତନରେ ପାଲି। ଜ୍ଞାନ ଦେବ ଆନନ୍ଦରେ ରୂପରେ ମାୟା, ଗୁଣଦେବ ମହାଦେବ ଋଷିଙ୍କର କାୟା। ଅନଳ ହୋଇଲ ତେଣୁ ଲାଗିବ ଯେ ସୃଷ୍ଟି, କଲି ଯୁଗେ କାଳ ହେବ ହୋଇବ ଉତ୍ପତ୍ତି। ମନ ଋଷି ମନ ଦେବ କରିଲେ ବିଚାର, କେମନ୍ତ କରିବା ଆମ୍ଭେ ଅନନ୍ତ ଠାକୁର। ଯାହା ମିଛ ମାୟା ଅଛି ଭକତି ଭାବରେ, ଶୁଣ ମୋ ବଚନ ମୁହିଁ କହୁଅଛି ଥରେ। ବିଚାରଣ କର ତୁମ୍ଭେ ତ୍ରାହି ଏ ଭୁବନ, ଶକ୍ତି ରୂପେ ଦିଅ ତୁମ୍ଭେ ପୃଥିବୀର ଦାନ। ବିଚାରଣ କରାଇଲ ଏକଇ ମାତ୍ର, ଗୁରୁ ଆଜ୍ଞା ଦର୍ଶନ ଲାଗିବ ଯେ ଚିତ୍ତ।
ମନ ଭିତରରେ ଲାଗିଅଛି ଏ ଉତ୍ପତ୍ତି, କେମନ୍ତ କରିବି ମୋହି ମାୟା ଗୁଣ ଶକ୍ତି। ଯାହା ରୂପରେ ମାୟା ଅଲେଖ ଭୁବନ, ଉତ୍ପତ୍ତିରେ ଲାଗିଅଛି କରିବ ସମାନ। ଯାହା ମାୟା ଦେଉଅଛ ପ୍ରଭୁ ଚକ୍ରଧର, ଅନେକ ବିଚାର ତୁମ୍ଭେ କରିବ। ସକଳ ବାରତା ଦେଉଛନ୍ତି ଏକା, ଗୋରୁ ଜ୍ଞାନ ଚିତେ ଧର ଚିତେ ମନ କର। ଏହି ପରୀକ୍ଷାରେ ଦେଉଛନ୍ତି ହରି, ସତ ଜ୍ଞାନ ସତବାକ୍ୟ ରକ୍ଷାର ନିମନ୍ତେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଲାଗିଅଛି ଚିତ, ଜ୍ଞାନରେ ବାରତା ଦେଉଛନ୍ତି ଏକ। ଏକ ଗୋଟି ବ୍ରହ୍ମ ଜ୍ଞାନ ଦେଉଛନ୍ତି ହରି, ସକଳ ବିଚାର କର ମନ କର ତ୍ରାହି।